ସୁପ୍ରଭାତ ପିଲାମାନେ। ଗତ କାଳାଂଶରେ ଆମେ ସଂସ୍କୃତ ପାଠ ପଢ଼ୁଥିଲେ। ଅହଂ ଲଗେଇ ବାକ୍ୟ ଗଠନ କରିଥିଲେ, ତ୍ୱଂ ଲଗେଇ କରିଥିଲେ, ଉପରେ ମଧ୍ୟ କରିଥିଲେ ଯେଉଁ ବାଳକ ଗଚ୍ଛତି ତଥୈବ ବାଳକ ଗଚ୍ଛତି, ବାଳକ ପଠତି, ବାଳକ ଖାଦତି ଏମିତି ପଢ଼ିଥିଲେ। ଏମିତି ଗଚ୍ଛମି ଗଚ୍ଛସି ଥିଲା, ଯେମିତି ତ୍ୱଂ ଗଚ୍ଛସି, ତ୍ୱଂ ଲିଖସି, ତ୍ୱଂ ଏମିତି ପଢ଼ିଥିଲେ। ତାପରେ ଅହଂ ଲଗେଇ ପଢ଼ିଥିଲେ, ଗଚ୍ଛାମି ଅହଂ ଗଚ୍ଛାମି, ଅହଂ ଲିଖାମି, ଅହଂ ନୟାମି, ଅହଂ ଦଦାମି ଏ ପଢ଼ିଥିଲେ। ଯେମିତି ବର୍ତ୍ତମାନ ପଢ଼ିବା, ବାଳକାଃ ପଠନ୍ତି ଅଛି, ବାଳକାଃ ଗଚ୍ଛନ୍ତି, ବାଳକାଃ ଲିଖନ୍ତି, ବାଳକାଃ ନୟନ୍ତି, ବାଳକାଃ ହସନ୍ତି, ବାଳକାଃ କୁର୍ବନ୍ତି, ସେଭଳି ବାକ୍ୟ ଲାଗିବ ସବୁ। ଯୂୟଂ ହସଥ ଅଛି, ସେମିତି ଯୂୟଂ ପଠତ, ଯୂୟଂ କୁରୁଥ, ଯୂୟଂ କ୍ରୀଡ଼ତ, ଯୂୟଂ ଜାନିଥ, ତ୍ୱଂ ତରଥ, ତ୍ୱଂ ତିଷ୍ଠତ, ଯୂୟଂ ତିଷ୍ଠତ, ସନ୍ତରଥ, ଯୂୟଂ ସନ୍ତରଥ, ଯୂୟଂ ଚରଥ। ଏମିତି ଅଛି। ଯୂୟଂ ଲିଖତ, ଯୂୟଂ ଖାଦଥ, ଯୂୟଂ ପଶ୍ୟଥ, ସେଇଭଳି ଲେଖି ଆସିବ। ଯେମିତି ବୟଂ ଗଚ୍ଛାମ, ବୟଂ ପଠାମ, ବୟଂ କୁର୍ମ, ବୟଂ ତରାମ, ବୟଂ ସନ୍ତରାମ, ଏଇଭଳି ବାକ୍ୟ ସବୁ ଆସିବ। ତୁମେ ଲେଖିବ ସବୁ ଦେଖି ବହିରୁ ଉଦାହରଣ ଦେଇଛି, ସେଇଭଳି ଲେଖିବ ଆଉ ମୋ ପାଖକୁ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିଛ, 993880014, ଏ ନମ୍ବରରେ ପଠାଇବ। ଆଉ ଅସୁବିଧା ହେଲେ ମୁଁ ଏହାର ସଂଶୋଧନ କରିବି ଆସନ୍ତା କାଳାଂଶରେ। ଆଉ ରହୁଛି, ଧନ୍ୟବାଦ।